ବଦଳିବ କି ଖରାଛୁଟିର ସମୟ? ଏନେଇ ବଡ଼ ନିଷ୍ପତ୍ତି ଶୁଣାଇଲେ ଗଣଶିକ୍ଷା ମନ୍ତ୍ରୀ। ବଦଳିବ କି ଖରାଛୁଟି ନିଷ୍ପତ୍ତି? ବଢ଼ିବ କି 11 ଦିନିଆ ଖରାଛୁଟିର ଅବଧି? ଜୁନ୍ ବଦଳରେ ମେ ମାସରୁ ମିଳିବ କି ସ୍କୁଲରୁ ନିସ୍ତାର? ଘରକୁ ଫେରିବା ବେଳେ ଅସହ୍ୟ ଖରା କୋପରେ ଛାତ୍ରଛାତ୍ରୀ କଲବଲ ହେଉଥିଲା ବେଳେ ଏଭଳି ପ୍ରଶ୍ନ ଅଭିଭାବକଙ୍କ ମନକୁ ଆନ୍ଦୋଳିତ କରିଛି। ଆଉ ଖରାଛୁଟି ଅବଧି ବଢ଼ାଇବା ନିମନ୍ତେ ବିଭିନ୍ନ ଅଭିଭାବକ ମହଲ ପକ୍ଷରୁ ଦାବି ହେଉଥିଲା ବେଳେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଖରାଛୁଟି ବଦଳାଇବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗ ନିକଟକୁ ଆସୁଛି। ହେଲେ ଏନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ପରିସ୍ଥିତି ସେପରି କିଛି ଉପୁଜେ, ତାହେଲେ ଗଣଶିକ୍ଷା ବିଭାଗ ସେ ନେଇ ବିଚାର କରିବ। ସେ ଆହୁରି କହିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ 16 ଯାଏ ଛୁଟି ଘୋଷଣା କରିଥିଲା ବେଳେ ଗଣଶିକ୍ଷା ବିଭାଗର ଛୁଟି ଜୁନ୍ 6ରୁ ଆରମ୍ଭ ହୋଇ 16 ଯାଏ ଲାଗୁ ହେବ। ହେଲେ ମେ ଆରମ୍ଭରୁ ସ୍କୁଲ ସମୟରେ ହେବ ପରିବର୍ତ୍ତନ। ଏବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା ବେଳେ ପିଲାମାନେ ଘରକୁ ଫେରିବା ପରେ ଅସହ୍ୟ ଖରାରେ ଛଟପଟ ହେଉଛନ୍ତି। ଆଉ ଏହାକୁ ନଜରରେ ରଖି ମେ ଆରମ୍ଭରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହାଦ୍ୱାରା ଖରା କୋପ ପଡ଼ିବା ଆଗରୁ ପିଲା ଘରେ ପହଞ୍ଚିଯିବେ। ଏହା ସତ୍ତ୍ୱେ କିଛି ଯଦି ଅପ୍ରୀତିକର ପରିସ୍ଥିତି କିଛି ଉପୁଜେ, ତାହେଲେ ନିଷ୍ପତ୍ତି ବଦଳା ଯାଇପାରେ। ବର୍ତ୍ତମାନ ଯାଏ କିଛି ନିଷ୍ପତ୍ତି ନିଆଯାଇ ନଥିଲା ବେଳେ ସ୍କୁଲ ଚାଲୁ ରହିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହା ସହିତ ଦଶମ ଦ୍ୱାଦଶ ପରୀକ୍ଷା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନାର ପ୍ରଭାବ ସେଭଳି ଥିବା ନଥିଲା ବେଳେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଆଉ ଏହି ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତିକା ମିଳିବ। ଏଥିରେ 2 ବର୍ଷର ପୁରୁଣା ପାଠ ପଢ଼ିବେ। ମେ ଆରମ୍ଭରୁ ହେବାକୁ ଥିବା ନୂଆ ଶିକ୍ଷାବର୍ଷକୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। 2 ବର୍ଷର ପିଲାଙ୍କ ପାଠପଢ଼ା କ୍ଷତିଭରଣ ଲାଗି ଏଭଳି ପଦକ୍ଷେପ ନିଆଯାଇଛି।